ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଓହ୍ଲାଇଥିବା ଆର୍ସିବିର ଆରମ୍ଭ ବେଶ୍ ଦମଦାର ରହିଥିଲା। ଆର୍ସିବିର ବୋଲରମାନେ ଅଧିନାୟକ ରଜତ ପାଟିଦାରଙ୍କ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସଠିକ୍ ପ୍ରମାଣିତ କରିଥିଲେ। ଦ୍ରୁତ ବୋଲର ଜସ୍ ହ୍ୟାଜଲଉଡ୍ ଗୁଜରାଟର ଅଧିନାୟକ ଶୁଭମନ ଗିଲ୍ଙ୍କୁ ମାତ୍ର 10 ରନ୍ରେ ପାଭିଲିୟନ ପଠାଇ ଏକ ବଡ଼ ଝଟକା ଦେଇଥିଲେ। ଏହାର ତୁରନ୍ତ ପରେ ସାଇ ସୁଦର୍ଶନ ମଧ୍ୟ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଜେସ୍ ବଟଲର ପାଳି ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା ଏକ ସଠିକ ୱାଇଡ୍ ୟର୍କରେ ତାଙ୍କୁ ଆଉଟ୍ କରି ଗୁଜରାଟର ଆଶା ଉପରେ ପାଣି ପକାଇ ଦେଇଥିଲେ। ୱାଶିଂଟନ ସୁନ୍ଦର ଗୋଟିଏ ପଟ ସମ୍ଭାଳି 37 ବଲ୍ରେ ଅପରାଜିତ 50 ରନ୍ କରିଥିଲେ, ଯାହାଫଳରେ ଗୁଜରାଟ ଦଳ 20 ଓଭରରେ 8 ୱିକେଟ୍ ହରାଇ 155 ରନ୍ କରିବାରେ ସଫଳ ହୋଇଥିଲା। ଆର୍ସିବି ପକ୍ଷରୁ ସବୁଠାରୁ ସଫଳ ବୋଲର ଯୁବ ଅନକ୍ୟାପ୍ଡ ଖେଳାଳି ରସିକ ସଲାମ ରହିଥିଲେ। ରସିକ ଚମତ୍କାର ବୋଲିଂ କରି 4 ଓଭରରେ 27 ରନ୍ ଦେଇ ତିନୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ସେହିପରି ଭୁବନେଶ୍ୱର କୁମାର ଏବଂ ଜସ୍ ହେଜଲଉଡ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୃଣାଲ ପାଣ୍ଡ୍ୟା ମଧ୍ୟ ଗୋଟିଏ ୱିକେଟ୍ ହାସଲ କରିଥିଲେ। 156 ରନ୍ର ଲକ୍ଷ୍ୟ ପିଛା କରି ଭେଙ୍କଟେଶ ଆୟର ଏବଂ ବିରାଟ କୋହଲି ଆର୍ସିବିକୁ ଏକ ବିସ୍ଫୋରକ ଆରମ୍ଭ ଦେଇଥିଲେ। ଭେଙ୍କଟେଶ ଆୟର 16 ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ଚାରୋଟି ଚୌକା ଏବଂ ଦୁଇଟି ଛକା ସାମିଲ ରହିଥିଲା। ତେବେ ଦେବଦତ୍ତ ପାଡିକ୍କଲ ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରସିଦ ଖାନ ଗୋଟିଏ ଓଭରରେ ରଜତ ପାଟିଦାର ଏବଂ କୃଣାଲ ପାଣ୍ଡ୍ୟାଙ୍କୁ ଆଉଟ୍ କରି ଗୁଜରାଟ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିରାଟ କୋହଲି ଗୋଟିଏ ପଟ ସମ୍ଭାଳି ରଖିଥିଲେ। ଏହି ସମୟରେ ଟିମ୍ ଡେଭିଡ୍ 17 ବଲ୍ରେ 14 ରନ୍ କରି ଦଳକୁ ବିଜୟ ଆଡ଼କୁ ଆଗେଇ ନେଇଥିଲେ। ଅନ୍ୟପଟେ ବିରାଟ କୋହଲି 42 ରନ୍ରେ ଅପରାଜିତ 75 ରନ୍ର ପାଳି ଖେଳି ଦଳର ବିଜୟ ସୁନିଶ୍ଚିତ କରିଥିଲେ। ବିରାଟଙ୍କ ଏହି ପାଳିରେ ନଅଟି ଚୌକା ଏବଂ ତିନୋଟି ଛକା ସାମିଲ ରହିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.